ସାଙ୍ଗମାନେ, ମୁଁ ତପସ୍ୱିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତପସ୍ୱିନୀ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରାସ ପୂର୍ଣ୍ଣିମା, ଡଙ୍ଗା ଭସା ହେଉଛି, ପଞ୍ଚୁକର ଆଜି ଶେଷ ଦିନ। ତ ସେଇ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୋ ବ୍ଲଗ୍ ଟିକେ ଏମିତି ଦେଖୁଥାନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ। ଆଉ ହଁ, ମୁଁ ଆଜି ମୁରୁଜ ପକେଇଛି ଆଉ ଚଉରା ମୂଳରେ, ଆଉ ହେଉଛି ନୂଆ ଡ୍ରେସ୍ ଏଇଟା ମୋର। କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେ। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ଅଛି ଦେଖନ୍ତୁ। ତା ପୂର୍ବରୁ ରାତିର ଭିଡ଼ିଓ କିଛି ଅଛି, କିଛିଟା କ୍ଲିପ୍। ମାଇକ୍ ବାଜୁଥିଲା, ବେଶୀ କିଛି ରେକର୍ଡ଼ କରିନାହିଁ। ଅଳ୍ପ କିଛି ମୋ ଗାଁର ଭିଡ଼ିଓ, ସେଗୁଡ଼ାକ ଦେଖିକି ଏନ୍ଜୟ କରନ୍ତୁ। ତାପରେ ଦିନର ଭିଡ଼ିଓ ଗୁଡ଼ାକ କ'ଣ ହେଉଛି, କେମିତି କ'ଣ ଖିଆପିଆ ହେଉଛି, କେମିତି ଆମ ଗାଁରେ ପଞ୍ଚୁକ ଡଙ୍ଗା ଭସା ସେଲିବ୍ରେଟ୍ କରୁଛନ୍ତି, ଚାଲନ୍ତୁ। ଇଏ ରହିଲା ଆମର ଡଙ୍ଗା, ଆଉ ଏସବୁ ରହିଲା। ଏଠି ଭୋଗ ଦିଆହେବ, ପାଣି ଶଙ୍ଖ। ଆମେ ଚାଲୁ ନେଇକି ଚାଲ ମା। ଦେଖନ୍ତୁ କେତେ ଅନ୍ଧାର ଅଛି ଏବେ, ପୁରା ଘ ଘ ଶୁଭୁଛି କା। ସବୁ ଡଙ୍ଗା ସିଆଡ଼ିକି ଭାସି ହଉଛି। ଦୀପଟା କଥା। ତୁ ଲଗଉନୁ ମହମବତୀ।
ନା, ଦୀପ ଏଠି କାଇଁ ନଗାବ? ହେଠି ନଗାବ ନା। ଏଇନ କିଏ ମସୁର ଏଇ ତୁଳସୀ ସେ ଚର୍ଚରି। ହଁ, ଡାକି ଡାକା ଯିବ, ତା ଡାକ ବେଶୀ ଶୁଣିବ।
ଟିକେ ଉଠିବୁ ନା ବାଟି ଭିତରେ ବସିଲେ।
କେମିତି ଲାଗୁଛି ଆମ ଗାଁ? ବହୁତ ସୁନ୍ଦର। ଭାଉଜ, ଭାଉଜକୁ ଖାଡେ ଆମ ଗାଁ ଭଲ ଲାଗୁଛି।
ସାଙ୍ଗମାନେ, ଭାଉଜ ହଉଛି ମେହେନ୍ଦି କରିଛନ୍ତି। ମତେ କୁହନ୍ତି ସବୁବେଳେ ମେହେନ୍ଦି କରିତେ, କିନ୍ତୁ ଏଥିରେ କହିନାହାନ୍ତି। କଣ ସେଟା ରାଗି ଯାଇକି ନିଜେ ନିଜେ କରିଦେଇଛନ୍ତି। ଯାହା ବି ହଉ, କେମିତି ଲାଗୁଛି କହିବେ। ହଁ, କଣ? ହଁ, ଖୁଡ଼ି କଣ କହିବା ପାଇଁ ଚାହୁଁଛନ୍ତି?
ପୁରୀରେ କଣ, ଏଠି ତ ଆମକୁ ବୃନ୍ଦାବନ ଭଳିଆ ଲାଗୁଛି।
ହେଇ ଆମ ଗାଁ ଖାଟେ ବୃନ୍ଦାବନ ଭଳିଆ ଲାଗୁଛି।
ମୁଁ ଜର ହେବା ବେଳକୁ ମତେ ଆଉ ଆଗରୁ ଜର ହେଲେ ତୁ ପୁଅ ବାହା ହେଇଯାଉ, ପୁଅ ବୁଢା ଆଉ ଏ କିଛି କହୁନାହାନ୍ତି କଣ?
ଆଉ ଝିଅ ବାହା ହେଇଯାଉ କହିବେ। ପୁଅ ବାହା ହେଇକି ତ ଏଇ ସୁନ୍ଦରୀ ବୋଉଟେ ନେଇ ଆସିଛୁ। ଦେଖନ୍ତୁ, ଆମ ଗାଁରେ ପ୍ରତ୍ୟେକଟି ଜିନିଷ ମୁଁ ମୋର ମୋବାଇଲରେ କଏଦ କରିଛି। ତାପରେ ଆପଣମାନେ ଦେଖିକି ଜଣେଇବେ କେମିତି ଲାଗୁଛି। ଆଉ ଦେଖୁଛନ୍ତି, ଲୋକ ଆସିବା ବନ୍ଦ ହଉନାହାନ୍ତି, ଚାଲିଛନ୍ତି ଚାଲିଛନ୍ତି।
35 ଟଙ୍କା।
ସେବନ ରାଜକୁମାର ଭାଇ ଅଛି ବରି ସୁମଧା ବୋଇଲେ ଆଗେ ବଡ଼ ଭାଗବତ, ଦଶ କ୍ଷମା ନନ୍ଦନ ତ ହେବ ପ୍ରାଣନାଥ। ଶୁଣିକରି ଆତ୍ମା ତାର ଉଠିଲା ସେ କ୍ଷଣି।
ମୁଁ ଟିକେ ଥଣ୍ଡା ଲାଗୁଥିଲା ବୋଲି ଲେଟ୍ରେ ମୁରୁଜ ପକେଇଲି। ଏବେ ଯାଏ ମୁରୁଜ ମୋର କମ୍ପ୍ଲିଟ୍ ହେଇନି। ଦେଖନ୍ତୁ କେମିତି ଲାଗୁଛି ମୋ ମୁରୁଜ। ଧୀରେ ଧୀରେ କମ୍ପ୍ଲିଟ୍ ହେଇ ଆସିଲାଣି।
ଜଡ଼ି ନେଇ ଆସୁ।
ଏଇ ରହିଲା ମଠ ଘର। ଆରମ୍ଭ ହେଇଗଲାଣି ସବୁ। ଏଇଟା ମିଷ୍ଟର ପାଇଁ ପୁରା ଦୋକାନ ଖୋଲା ହେଇଯାଇଛି। ଆଉ ସେଇଥିରେ କ'ଣ ବସିଲ? ଡାଲି ବସି, ଏଇଟା ମିଷ୍ଟର ପାଇଁ ରେଡି ହଉଛି। ଆଉ ଏଠି ଆମ ରୁଦ୍ର ପରିବା ଧୋଉଛି। ଏ ହଁ, ହଉ କହୁଛି। ଆଉ ଏଠି ଆମର ହଉଛି ଦାଦା ପରିବା କାଟୁଛନ୍ତି। ଏଟା କଦଳୀ, ଖୁମାଳୁ। କଣ କହୁଛି? ଏମିତି ସବୁ ଚାଲିଛି ଆଉ ଆମ ଗାଁରେ। ଆଉ ଖାଇଲା ବେଳେ ସବୁ ଯୋଉ ଯୋଉ ଆଇଟମ କୁହାହେଇଛି, ଦେଖିବା କଣ କଣ ହଉଛି। ଆଉ କେତେ ଆଡ଼େ ଗଲା ଏଇଟା? ଦେଖନ୍ତୁ, ଏଇଟା ହଉଛି ଆମର ମିକ୍ସର। ସେପଟର ଦହି ବାଇଗଣ, ଡାଲି, ପାସ୍ ହଉଛି। ଏଇଟା ପାଣି ବସିଛି। ଏଇ ପାସ୍ ସରିଲାଣି, ପାସ୍ ସରିଲାଣି। ଆଉ ଏଇ ପୁଇ ଆସୁଛି ଏବେ, ଶାଗଟା ହବ, ଆମ୍ବୁଲ ଖଟା ବି ହବ। ଆଉ ଏତକ ରଖିଛ କଣ କରିବାକୁ? ଏଇ କୋବି। ଚାଉଳ ଏତିକି ଆସିଛି। ହେ ନା, ସେ ପୁଅ ଯାଉ ଟିକେ। ପୋଟଳ ରସା ହବ। ର ର। ଚାଲନ୍ତୁ ଦେଖିବା କେତେ ବାଟ ଗଲା ରୋଷେଇ। ମତେ କିନ୍ତୁ ଜୋର ଭୋକ ଲାଗିଲାଣି। ଯଦି ରୋଷେଇଟା ସରିଯାଆନ୍ତା ବେଣୁସୁ ବହୁତ ଖୁସି ହୁଅନ୍ତା।
ଆଉ ତ କିଛି ନାହିଁ।
ପୁଅ।
ପ୍ରଭୁ, କି ଭୋକ ଲାଗିଥିଲା! ଏବେ ଟିକେ ଯାଇ ଶାନ୍ତି ଲାଗିବ। କେମିତି ଲାଗିଲା?
ଭଲ ଭଲ ଲାଗେ।
କୋଉଟା ଅଧିକ ଭଲ ଲାଗେ?
ଗୋଟିଏ ନାଟକ 5 ରାତି କଲା, ମୁଁ ସେଇ ନାଟକଟାକୁ ଦେଖିବି ବୋଲି ଯିମି।
କି 5 ରାତି?
କୋଣାର୍କ।
କୋଣାର୍କ କି ନାଟକ କହନି?
ହଁ, ଗୋଟିଏ ଚାନ୍ଦବାଲିରେ ଗୋଟିଏ ନାଟକକୁ 5 ରାତି।
ହଁ, ସେ ନାଟକଟା କଣ ଆକ୍ଚୁଆଲି?
କଣ ମୁଁ ତୁ ପଛେ ମୋ ଭାଗ୍ୟର ନାଇଁ ନା ଗୋଟେ କଣ ତୁ।
ଇଏ ଯୋଉ ତୁଳସୀ ମାଳ ପିନ୍ଧିକି ଚୈତା ଚୈତନ୍ୟ ହେଇକି ପୁଣି ନାଟକ।
ଶୁଣି ସାରେ, ମୁଁ ମାଟା କହିସାରେ। ସେ ଯୋଉ ଭିକ ମାଗିକି ଗୋଟେ ରାତିରେ 35,000, ଗୋଟେ ରାତିରେ 25,000, କଣ ନାଟକର ଅଛି ସବୁ ଦେଖିବାର ଅଛି। 100 ଟଙ୍କିଆ ମୋବାଇଲ ଛାଡ଼ିଛି, ଆଉ ମୁଁ ଦେଖିନି। 100 ଟଙ୍କିଆ, 50 ଟଙ୍କିଆ, 500 ଟଙ୍କିଆ ଖୋପାଡ଼ିଛନ୍ତି। ମୁଁ ସେଇଟା ନାଟକଟା କଣ? ତୁଳସୀ ମାଳା ନାଟକଟା ଦେଖିବୁ ନା?
ହଉ, ତାହେଲେ ଦେଖିକି ଆସିବା।
କଣ ଲେଖା ହେଇଛି?
ହଉ, ଧନ୍ୟବାଦ।
କୋଉଠି ବସିବ ଖାଇବୁ?
ଏଇ, କୋଉଠି ବସିବ ଖାଇବା? ଗୋଟେ ଜାଗା ପାଉନାହିଁ। ତୁ ତ କେଡ଼େ ବଡ଼ ଜାଗାରେ ବସିବୁ କି ତୁ?
କୋଉଠି ବସିବ? କଣ କହୁଛୁ?
ଚାଲନ୍ତୁ ପଚାରିକି ବୁଝିବା ଖାଇବାଟା କେମିତି ହେଇଛି। ଚାଲନ୍ତୁ, ଇଏ ମୋର ବଡ ମାନେ ସବସ୍କ୍ରାଇବର ଗୋଟେ, ମୋର ଭାରି ବଡ ସବସ୍କ୍ରାଇବର। ହଉ।
ସବୁଠାରୁ ବେଷ୍ଟ ହେଇଛି ଆମର ଯୋଉ ଶାଗ ରାଇତା।
ହଉ, ଶାଗ ରାଇତା, ଶାଗ ରାଇତା। ସେ କିଛି ୟୁନିକ୍ କହିବା ପାଇଁ ଚେଷ୍ଟା କରିଛନ୍ତି।
ସୁନ୍ଦର ହେଇଛି, ଖାଲି ଦେହରୁ ଖାଲି ଗମ ଗମ ଝାଳ ବୋହିଯାଉଛି।
ଟିକେ ଫ୍ୟାନର ବ୍ୟବସ୍ଥା ହେଇନି ଏତିକି ସମୟ, ଆଉ ସବୁ ଠିକ ଠାକ ଅଛି ତ?
ଆଜ୍ଞା।
ଏ ଯଦି ନବୀନ ପଟ୍ଟନାୟକ କହିଥାନ୍ତା ଏଇ ସେ ହଁ କିଛି କହୁନାହାନ୍ତି। କଥା ତାପରେ ହଉ, କଣ କଣ କହିଲେ? କହିଲେ କଣ? ହଁ, ସେ କହିଲେ କି ପାସଟା ବେଷ୍ଟରୁ ବେଷ୍ଟ ହେଇଛି। ଆଜି ଏତେ ବଡ଼ ଇଂଲିଶ ମୋ ମନେ ରହିଲାନି। ଦାଦା କଣ କହୁଛନ୍ତି? ଦାଦା, ଦାଦା କଣ କହୁଛନ୍ତି? ଭଲ ହେଇଛି ତ ତରକାରୀ? ମୁଁ ବା ପରିବା କାଟିଲି ହେଇଛି, ଭଲ। ନା, ଆମ ଖୁଡ଼ିଆରେ ଭାରି ଲାଜୁଆ ଲୋକ, ସେ କିଛି କହିବେନି। ସବୁ ଆଇଟମ ପରେ ଆମର ପାସ୍ ଦିଆଗଲା। ଏଠି କହିବେ ଡିଲୁ ଭାଇ, ପାସଟା କେମିତି ହେଇଛି?
ପାସଟା ବାଢିଆ ହେଇଛି, ବାଢିଆ।
ଦାଦା, ଇଏ କଣ ହଉଛି? ଟିକିଏ ଖାଇକି ଟିକିଏ ଖାଇକି ଗ୍ଲାସ ରହିଲା। ଦେଖନ୍ତୁ, ଇଏ ଗୋଟେ ଏତେ ସୁନ୍ଦର ବାପା, ନିଜେ ନ ଖାଇ ପୁଅ ପାଇଁ ରଖିଲେ, ପାର୍ସଲ ନେଇକି ଯିବେ। ନିଜ ପେଟରୁ କାଟିକି ଛୁଆକୁ ଦଉଛନ୍ତି। କଣ କାକି ମାକୁ 250 ଚାଉଳ ଆଣିକି ଦେଲେ ସେ କଣ ପାସ୍ ବନେଇ ପାରିବେନି? ଏଇଠୁ ନେଇକି ନବାଟା କଣ ନିହାତି ଦରକାର? ଏମିତି ସୁନ୍ଦର ସୁନ୍ଦର ଆମ ଗାଁରେ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରନ୍ତୁ।
ପ୍ରସାଦ ପାଇବା ଆମେ ସମସ୍ତେ ଅନୁସନ୍ଧାନ ସମସ୍ତେ ଭଲ ପାଇନ ପାଇନ, ଖରାପ ପାଇନ, ମୋ ଠାରୁ କେହି
ଦେଖନ୍ତୁ, ଏତିକି ତ ଖାଇଲେଣି, ଆହୁରି ଏତିକି ଲୋକ ଅଛନ୍ତି ଖାଇବା ପାଇଁ। ଆମ ଘର ଆଗରେ କଣ ଲୋକ ଦେଖାଯାଉଛନ୍ତି। ମତେ ତାଙ୍କର କରିବାକୁ ପଡିବ। ମୁଁ ଟିକେ ଯାଇକି ତାଙ୍କର ଚର୍ଚ୍ଚା କରିକି ଆସେ। ଏମାନେ ୱେଟ୍ କରିଥିବ, ଖାଇନଥିବ, ମୁଁ ଆପଣମାନଙ୍କର ଭିଡ଼ିଓ ବନେଇବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଖାଇବା ପିଇବା ଆଉ ରାସ ପୂର୍ଣ୍ଣମୀର ଆମର ଗାଁର କେମିତି କ'ଣ ସବୁ ଥିଲା, ଆପଣମାନେ ତ ଭିଡ଼ିଓଟି ଦେଖିସାରିଥିବେ। ତ ଏବେ ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ ଆଉ ଖାଇ ପିଇକି ଟିକେ ଏଇଠି ବର୍ତ୍ତମାନ ଆମେ ରେଷ୍ଟ କରୁଛୁ। ଆଉ ଏଠି ଆମର ଏଇ ପୁଅ ଥିରି ବସିଛି। ମୁଁ କ୍ୟାମେରା ଯେହେତୁ ଅନ୍ କରିଦେଲି, ଏମାନେ ବହୁତ କିଛି ଡିସ୍କସ୍ କରୁଥିଲେ, ଏବେ ଆଉ କିଛି କଥା କହୁନାହାନ୍ତି। ତ ମୁଁ ଟିକେ ଏମାନଙ୍କ ସହିତ ଟାଇମ୍ ବିତଉଛି, କଥାବାର୍ତ୍ତା ହେଉଛୁ, ଆମର ମଜାମସ୍ତି କରୁଛୁ। କିନ୍ତୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି, ବାଏ। ଆଉ ଗୋଟେ ବ୍ଲଗ୍କୁ ଆପଣମାନେ ୱେଟ୍ କରନ୍ତୁ। ଆଉ ଏଇ ବ୍ଲଗ୍ଟି ଯଦି ଭଲ ଲାଗିଲା, କମେଣ୍ଟରେ ନିହାତି ଜଣାନ୍ତୁ।
8 ଦିନ ପରେ।